ମାରି ଚେନ୍ନାଇକୁ ଜିତାଇଲେ ଶୁଭ୍ରାଂଶୁ ସେନାପତି। ଚଳିତ ଆଇପିଏଲର ପ୍ରଥମ କ୍ୱାଲିଫାୟର ମ୍ୟାଚରେ ସାମ୍ନାସାମ୍ନି ହେଉଥିଲେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟାନ୍ସ। କ୍ୱାଲିଫାୟର ମ୍ୟାଚରେ ଗୁଜରାଟକୁ ହରାଇ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗ। 15 ରନରେ ଜିତିଲା ଧୋନି ବାହିନୀ। ପ୍ରଥମେ ବ୍ୟାଟ୍ କରି ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ତରଫରୁ ଓପନର ଋତୁରାଜ ଗାଏକୱାଡ 60 ରନ୍ କରିଥିବା ବେଳେ ଡେଭିନ୍ କନୱେ 40 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 22 ରନ୍ କରିବାରେ ସକ୍ଷମ ହୋଇଥିଲେ। ଗୁଜରାଟ ତରଫରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା 10 ରନ୍ କରିଥିଲେ। ମାତ୍ର 8 ରନ୍ କରି ପଭିଲିୟନ ଫେରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଚେନ୍ନାଇ ତରଫରୁ 17 ନମ୍ବର ଓଭର କରିବାକୁ ଆସିଥିଲେ ପଥିରାଣା। 17.4 ଓଭରରେ ପଥିରାଣା ବଲ୍ ପକାଇଥିଲେ। ଏହି ବଲରେ 1 ରନ୍ କରିବାକୁ ଚାହୁଁଥିଲେ ନାଲକାନ୍ଦି। ମଝିରେ ଆସିଥିଲେ ଶୁଭ୍ରାଂଶୁ ସେନାପତି। ସେ ଜବରଦସ୍ତ ରନ୍ ଆଉଟ୍ କରିଥିଲେ ଓ ତାଙ୍କୁ ପଭିଲିୟନ ଫେରାଇଥିଲେ। ଶୁଭ୍ରାଂଶୁର ରନ୍ ଆଉଟ୍ ଯୋଗୁଁ ଚେନ୍ନାଇ ଜିତିବାରେ ସକ୍ଷମ ହୋଇଥିଲା।